ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଆଖଡ଼ା ପୂଜା ସାରି ପ୍ରଥମ ନାଟକ ଫାଇନାଲ କରିସାରିଲାଣି। ସମସ୍ତ ଯାତ୍ରା ଅନୁଷ୍ଠାନ ଭଳି ଖୁବ୍ ଦମରେ ଆଖଡ଼ା ଚଲାଇଛି ଶିବାନୀ ଗଣନାଟ୍ୟ। ମଉଡ଼ମଣି ଶିବାନୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଯାତ୍ରା ପ୍ରେମୀମାନଙ୍କୁ ସବୁବେଳେ ସୁନ୍ଦର ନାଟକ ସାଙ୍ଗକୁ କଳାକାରମାନଙ୍କ ଅଭିନୟ ପରିବେଷଣ କରି। ଦର୍ଶକମାନଙ୍କ ପାଖରେ ଶ୍ରେଷ୍ଠ ଅନୁଷ୍ଠାନ ଭାବରେ ବେଶ୍ ପରିଚିତ ଶିବାନୀ ଗଣନାଟ୍ୟ। ସେହିଭଳି ଯାତ୍ରା ନବବର୍ଷରେ ଯାତ୍ରା ଅନୁଷ୍ଠାନ ଶିବାନୀ କିଛି ସାଜସଜାରେ ପରିବର୍ତ୍ତନ ଆଣିଛି। ଯାତ୍ରାର ମୌଳିକତା ହରାଇ ଦେଇଥିବା ବେଳେ ଦର୍ଶକଙ୍କ ରୁଚିକୁ ପସନ୍ଦ କରି ପୂର୍ବ ଭଳି କପଡ଼ା ଝାଲରକୁ ପରିବର୍ତ୍ତନ କରିଛି ଏବଂ ଷ୍ଟିଲ୍ ପେଣ୍ଡାଲକୁ ବାଦ୍ ଦେଇ ପ୍ରକୃତ ଯାତ୍ରା ପରିବେଷଣ କରିବ ବୋଲି ମତ ଦେଇଛନ୍ତି ପ୍ରଯୋଜକ ଓ ପରିଚାଳକ। ଆସନ୍ତୁ ଆମେ ନଜର ପକାଇବା ଶିବାନୀର ଆଖଡ଼ାଶାଳ ଉପରେ ଏବଂ କଥା ହେବା ପ୍ରଯୋଜକ ଏବଂ ପରିଚାଳକଙ୍କ ସହିତ।
ତ ଶିବାନୀ ଗଣନାଟ୍ୟ ଯିଏ ଅଛନ୍ତି ମୋ ଗଣରେ ପ୍ରଯୋଜକ, ସୁନାମଧନ୍ୟ ପ୍ରଯୋଜକ, ଯେଉଁଟାକି ଦର୍ଶକମାନେ ଅତି ମାତ୍ରାରେ ଶିବାନୀ ଗଣନାଟ୍ୟର ନାଟକ ପସନ୍ଦ କରନ୍ତି ଆଉ ଯେଉଁ ଜାଗାରେ ପଡ଼ାଏ ସଦାବେଳେ ଶିବାନୀ ଗଣନାଟ୍ୟ ଦବଦବା ବଜାୟ ରଖେ। ସେତେବେଳେ ଆମେ ତାଙ୍କୁ ଗଣରେ ପାଇଛୁ। ଆସନ୍ତୁ ପଚାରି ବୁଝିବା ଶିବାନୀ ଗଣନାଟ୍ୟର ଯେତେବେଳେ ଆଜି ଫାଇନାଲ୍ ରିହର୍ସାଲ୍ ଚାଲିଛି। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ ଏବଂ ଆପଣମାନଙ୍କୁ। ମୁଁ ଶିବାନୀ ଗଣନାଟ୍ୟ ପ୍ରଯୋଜକ ପ୍ରଦୀପ ବଳ ସାମନ୍ତ। ଆଜି ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପ୍ରଥମ ନାଟକ ଆମର ଏ ବର୍ଷର 2018-19 ଯାତ୍ରା ବର୍ଷର ପ୍ରଥମ ନାଟକ ଆଜି ମଞ୍ଚସ୍ଥ ହେଉଛି। ନାଟକର ନାଁ ହେଉଛି ହାତୀ ନାହିଁ କି ଘୋଡ଼ା ନାହିଁ। ପ୍ରାୟତଃ ବର୍ତ୍ତମାନ 7-8ଟା ସିନ୍ ଗଲାଣି। ସମସ୍ତ ଦର୍ଶକମାନେ ବସି ଦେଖୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ। ସମସ୍ତଙ୍କୁ ମଧ୍ୟ ନାଟକ ମୁଁ ଯେତିକି ଅନୁଭବ କରୁଛି ଭଲ ଲାଗୁଛି। ତେଣୁ ଆପଣମାନେ ତ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ କ'ଣ ଲାଗୁଥିବ ଆପଣ ତା'ର ଆମକୁ ସେ ବିଷୟରେ ଆଲୋଚନା କରିପାରିବେ, ମତାମତ ବି ଦେଇପାରିବେ। ବିଶେଷତଃ ଆମେ ନାଟକ ଉପରେ ସବୁବେଳେ ଧ୍ୟାନ ଦେଇଥାଉ। ସାଜସଜା, ନୃତ୍ୟ, ଗୀତ, ପ୍ରତ୍ୟେକ ଜିନିଷ। ଯାତ୍ରା ହେଉଛି, ଯାତ୍ରାର ମାନେ ହେଉଛି, କହନ୍ତି ଲୋକ ଯେ ଯାତ୍ରା କରୁଛୁ କି, ଯାତ୍ରାର ମାନେ ହେଉଛି ସବୁ ଜିନିଷ ମିକ୍ସ ହେଇ ସବୁ ଯଦି ସୁଚାରୁ ରୂପେ ଚଳେଇ ପାଇଲେ ସବୁ ଦର୍ଶକଙ୍କୁ, ବିଭିନ୍ନ ପ୍ରକାର ଦର୍ଶକ ଏଠିକି ଆସନ୍ତି, ସବୁ ଦର୍ଶକଙ୍କୁ ମନମୁଗ୍ଧ କଲା ଭଳିଆ ଜିନିଷ ଯଦି ଆପଣମାନେ ଯାତ୍ରା ପାର୍ଟିରେ ଦେଇପାରିବେ, ତେବେ ନାଟକ ଭଲ ଲାଗିବ, ଡ୍ୟାନ୍ସ ଭଲ ଲାଗିବ। ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ିଠୁ ଆରମ୍ଭ କରି ନାଟକ ପର୍ଯ୍ୟନ୍ତ ସବୁ ଯଦି ଭଲ କରିବାକୁ ଚେଷ୍ଟା କରିବ, ତେବେ ଯାଇ ନାଟକ ଭଲ ଲାଗିବ। ଆମେ ସବୁବେଳେ ସେସବୁ ବାବଦରେ ଚେଷ୍ଟିତ ହେଇଥାଉ ଏବଂ ତାକୁ କିଭଳି ଭାବେ ଦର୍ଶକ ପାଖରେ ଭଲରେ ପହଞ୍ଚିବ ଏବଂ ଦର୍ଶକମାନେ ତାକୁ ଭଲ ଭାବରେ ଉପଲବ୍ଧି କରିବେ ଏବଂ ମନୋରଞ୍ଜନ ତାଙ୍କର ହେବ, ସେ ପାଇଁ ଆମେ ସବୁବେଳେ ଚେଷ୍ଟିତ ହେଇଥାଉ। ତା ଛଡ଼ା ଅନ୍ୟାନ୍ୟ ଜିନିଷ, ସାଜସଜା, ଶୃଙ୍ଖଳା ଏବଂ ନାଟକ କିଭଳି ଗପଟି ମଜବୁତ ହେବ, ସେ ବାବଦରେ ଆମେ ସବୁବେଳେ ଧ୍ୟାନ ଦେଇଥାଉ।
ଶିବାନୀ ଗଣନାଟ୍ୟ ଯିଏ ମୋ ଗହଣରେ ଅଛନ୍ତି ପରିଚାଳକ ଗଗନ ବାବୁ, ଯିଏକି ଆମର ଯାତ୍ରା ଅନୁଷ୍ଠାନରେ କମିଟିଠୁ ଲଗେଇ ଦର୍ଶକ ସମସ୍ତେ ଜାଣନ୍ତି ଗଗନ ବାବୁଙ୍କୁ। ଆସନ୍ତୁ, ଯେତେବେଳେ ଆମେ ଶିବାନୀ ଗଣନାଟ୍ୟରୁ ଆସିଥିଲୁ, ଫାଇନାଲ୍ ରିହର୍ସାଲ୍ ଚାଲିଥିଲା ଆଉ ତାଙ୍କୁ ଆମ ଗହଣରେ ପାଇଛୁ ଯେତେବେଳେ। ଆଉ ପ୍ରଥମ କଥା ହେଲା, ଶିବାନୀ ଗଣନାଟ୍ୟ ପୁଣି ତା'ର ପୁରୁଣା ଦବଦବା ବଜାଇ ରଖିଛି, ଷ୍ଟିଲ୍ ପେଣ୍ଡାଲ ଛାଡ଼ି ଆଉ ଝାଲର ଯେଉଁଟା ଯାତ୍ରାର ପ୍ରକୃତ ମୌଳିକତା ସେଇଟାକୁ ନେଇକି ପୁଣି ଶିବାନୀ ଗଣନାଟ୍ୟ 2018-19 ବର୍ଷ ନବବର୍ଷରେ ବାହାରୁଛି। ତେଣୁ ଗଗନ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଆଜ୍ଞା। ପ୍ରଥମେ ତ ମୁଁ ଏ ଚ୍ୟାନେଲ୍ ଦେଖୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ମାନେ ପ୍ରଣାମ। କାରଣ ଆମେ ଶିବାନୀ ଗଣନାଟ୍ୟ ଯାତ୍ରା ମଞ୍ଚସ୍ଥ କରୁଛୁ କେବଳ ଆମର ଓଡ଼ିଶା ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କ ପାଇଁ। କାରଣ ଆମର ଯେଉଁ ସ୍ନେହ ସହାନୁଭୂତି ଆପଣମାନେ ଆମ ଉପରେ ବା ଶିବାନୀ ଗଣନାଟ୍ୟ ଉପରେ, ଶିବାନୀ ପରିବାର ଉପରେ ରଖିଛନ୍ତି, ସେଇଟା ସବୁଦିନ ବଜାୟ ରହିଥାଉ। ସେଇଟାକୁ ଆଖି ଆଗରେ ରଖି ସବୁ ଯାତ୍ରା ପାର୍ଟି ଷ୍ଟିଲ୍ ପେଣ୍ଡାଲ କଲେ, କିନ୍ତୁ ମୁଁ ଆମର ଦୁଇ ଜଣ ପ୍ରଯୋଜକ ଟୁନା ବାବୁ ଏବଂ ଟୁଟୁ ବାବୁଙ୍କୁ, ଦୁଇ ବାବୁଙ୍କୁ ମୁଁ ମାନେ କନଭିନ୍ସ କଲି ଯେ ବାବୁ, ଷ୍ଟିଲ୍ ପେଣ୍ଡାଲରେ ସମସ୍ତେ ଯାତ୍ରା କରୁଛନ୍ତି, ଲାଇଟ୍ ରିଫ୍ଲେକ୍ଟ ହେଉଛି, କିଛି ମୌଳିକତା ଯାତ୍ରାରେ ରହୁନି। ଆମେ ଲୋକ ଆସୁଛନ୍ତି ଆମ ଯାତ୍ରା ପାର୍ଟିର ନାଟକ ଦେଖିବା ପାଇଁ ଏବଂ ସର୍ବୋପରି ଆମର ନାଟକ ମଞ୍ଚସ୍ଥରେ ସମସ୍ତ ଦର୍ଶକ ଖୁସି ହୁଅନ୍ତି ଓଡ଼ିଶା ସାରା ଶିବାନୀ ଗଣନାଟ୍ୟର ଯାତ୍ରା ଦେଖିବା କଥା, କିନ୍ତୁ ମୌଳିକତାରେ କିଛି ରହୁନି। ତେଣୁ ଆମେ ଆମର ପୂର୍ବ ଅବସ୍ଥା ବା ଯାତ୍ରାର ପୂର୍ବ କଳାକୁ ଯଦି ଫେରାଇ ଆଣିପାରିବା, ତେବେ ହୁଏତ ଆମର ଶିବାନୀର ପୂର୍ବ ଗୌରବ ଫେରିଆସିବ। ଏହା ଆଶା କରି ମୁଁ ବାବୁଦ୍ୱୟଙ୍କୁ ଅନୁରୋଧ କରିବାରୁ ବାବୁଦ୍ୱୟ କହିଲେ କି ଠିକ୍ ଅଛି, ତେବେ ଯଦି ତୁମେ ଚାହୁଁଛ ଯାତ୍ରା ଦର୍ଶକମାନଙ୍କ ଦ୍ୱାରା ଝାଲର ଦ୍ୱାରା ହେଇପାରିବ ଏବଂ ଭଲ ହେବ, ତେଣୁ ଝାଲର ନିଷ୍ପତ୍ତି ବାବୁ ବି ନେଲେ ଏବଂ ଆମେ ଆଶା କରୁଛୁ ଆମର ନେଇଥିବା ନିଷ୍ପତ୍ତିକି ଆପଣମାନେ ସାଦରେ ଗ୍ରହଣ କରିବେ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ରହିବ ଏବଂ ଆଗାମୀ ବର୍ଷ ଆମେ ସୁନ୍ଦର ତିନି ଖଣ୍ଡି ନାଟକ ଆପଣମାନଙ୍କୁ ମଞ୍ଚସ୍ଥ କରିବାକୁ ଯାଉଛୁ ବା ଭେଟି ଦେବାକୁ ଯାଉଛୁ, ଯେଉଁ ତିନି ଖଣ୍ଡ ନାଟକ କି ନିଶ୍ଚିତ ମାତ୍ରାରେ ଆପଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ମୁଁ ଆଶା କରୁଛି।
ଆଗକୁ ଏଇଭଳି ଯାତ୍ରାର ଟିକିନିଖି ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।